କଟକରେ ତାଲିବାନୀ ଶାସନର ନମୁନା ଦେଖିବାକୁ ମିଳିବା ପରେ ଚର୍ଚ୍ଚା ଜୋର ଧରିଥିଲା। ଆଜି ସକାଳେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଏବଂ ଯିଏ ପୀଡ଼ିତ ସିଏ ମଧ୍ୟ ଥାନାରେ ଆସି ପହଞ୍ଚନ୍ତି। ଜଗନ୍ନାଥ ବେହେରା ଯିଏ ପୀଡ଼ିତ, ଯାହାଙ୍କୁ ଗତକାଲି ବାଇକ୍ ପଛପଟେ ରସିରେ ବନ୍ଦି ଦୌଡ଼େଇ ଦୌଡ଼େଇ ସହର ସାରା ବୁଲେଇଥିଲେ। ଆମ ସହିତ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଗତକାଲି ରାତିରେ ଏଇ ଯେଉଁ ଘଟଣା ଘଟିଲା, କ'ଣ ପାଇଁ ଘଟିଲା, କ'ଣ ହେଇଥିଲା ଆକ୍ଚୁଆଲି?
ତ ହେଇନଥାନ୍ତା ସାର୍।
କେତେ ପଇସା ନେଇଥିଲ, କ'ଣ ପାଇଁ ନେଇଥିଲ?
1500 ଟଙ୍କା ନେଇଥିଲି ସାର୍, କାମ ଇଏ କରିକି ଦେଇ ଦେଇଥାନ୍ତି ତାର ସାର୍, ଦେଇ ହେଲାନି କରିକି, ସେଇପାଇଁ ସେ ବାନ୍ଧିକି ବୋଧେ ନେଇକି ଗଲା ଆଉ।
କାହାଠୁ ନେଇଥିଲ?
ସାର୍, ହୁସେନଠୁ ନେଇଥିଲି।
ଆଚ୍ଛା, କାଲି କ'ଣ ଘଟଣା ହେଲା, କୋଉଠି ଥିଲ, କ'ଣ କେମିତି?
ସାର୍, ମୁଁ ସେ ଷ୍ଟୁଆର୍ଟ ପାଟଣା ଛକ ପାଖରେ ବଇଥିଲି ସାର୍। ସେ ଆସିଲା, ମୋତେ ଡାକିଲା, ମୁଁ ଗଲି। ମୁଁ ଭାବିଲି ସାଙ୍ଗଟା ଡାକୁଛି କରି, ଆଉ ଗଲା ପରେ ତାପରେ ସାର୍ ସେ ଅଧା ବାଟରେ ନେଇକି ଯାଇକି ହୋଣ୍ଡା
ହଁ, ହୋଣ୍ଡା
ସୋରୁମ୍ ପାଖରେ ସାର୍ ସେଇଠି ବସେଇଦେଲା, କହିଲା ସେଇଠି ଛିଡ଼ା। ତାପରେ ସେଇଠୁ ବାନ୍ଧିକି ସାର୍ ଦୌଡ଼େଇଲା ଆଉ ସାର୍ ଏମିତି।
ଏମିତି ବାନ୍ଧିଲା? ହଁ, ଆଚ୍ଛା, ଇଏ କ'ଣ ଯୁକ୍ତିତର୍କ କିଛି ହେଇଥିବ, ନହେଲେ ଖାଲି କାଇଁ ବାନ୍ଧିଲା?
ସାର୍, ଯୁକ୍ତିତର୍କ ମାନେ କିଛି ସାର୍ ହେଇଥିଲା ଯୁକ୍ତିତର୍କ। ସେ ମୋତେ ଛିଡ଼ିଲା, ମୁଁ ବି ତାକୁ ଛିଡ଼େଇଲି ସାର୍, ସେଇପାଇଁ ବନ୍ଧା ସେ ଇଏ କରିକି ନେଇଗଲା ସାର୍।
ତାପରେ କୋଉଥିରେ ବାନ୍ଧିଲେ, କେମିତି, କୋଉ ପଟେ ଆଣିଲେ?
ଯେଉଁ ସାର୍, ଯେଉଁ ସୁତି ଯେଉଁ ରସି ନୁହଁ, ସେ ହଁ, ଟେଣ୍ଟ ସେଇଥିରେ ବାନ୍ଧିଲେ।
ଆଚ୍ଛା, କେମିତି କ'ଣ ତମକୁ ନେଇକି ଗଲେ ବାଇକ୍ ପଛପଟେ?
ସାର୍, ବାଇକ୍ ପଛପଟେ ତ ବାନ୍ଧିକି ନେଇକି ଗଲେ ଦୌଡ଼େଇ ଦୌଡ଼େଇକି, ଆଉ ସେ ଚଲାଉଛି, ମୁଁ ଦୌଡ଼ୁଛି, ଆଉ ଇଆଡ଼େ ରସି ଟାଣିକି।
କଷ୍ଟ ହେଉଥିବ ତ?
ସାର୍, ଦୌଡ଼ି ଦୌଡ଼ିକି ଗଲେ କଷ୍ଟ ହେବନି?
ତାପରେ କୋଉ କୋଉ ବାଟ ଦେଇ କୋଉଠି ନେଇ ଛାଡ଼ିଲେ ପୁଣି?
ଆମର ସୁଟାଟ ମସଜିଦ୍ ପାଖରେ ଗଲୁ, ତାପରେ ସେଇଠି ସେ ଖୋଲି ଖାଲି ଦେଲେ, ତାପରେ ସେଇଠି ଫେର ମୋତେ ଆଣିକି ଛାଡ଼ିକି ଘର ପାଖରେ ଆସିକି ଛାଡ଼ିଲେ।